ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ଭାଗବତ ଉପରେ ପଦଟିଏ ରହିଛି, କୁନ୍ତି ମାତା କହିଥିଲେ, ଯାହାକି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଭୟ ଯାହାର ନାମେ ଡ଼ରେ, ସେ କିମ୍ପା ଯଶୋଦାକୁ ଡ଼ରେ। ନିଶ୍ଚିତ ଭାବରେ ଆଲୋଚନା କରିବା। ଭଗବାନ ଯଶୋଦା ମାତାଙ୍କୁ ଭୟ କରି ଲୁଚୁଛନ୍ତି। କ'ଣ ପାଇଁ ଭୟ କଲେ? ଏହା ପୂର୍ବରୁ କାହାର ଘରେ ପଶି ଚୋରି କରିବା, ଦଧି ହାଣ୍ଡିକୁ ଭଗ୍ନ କରିବା, ବିଭିନ୍ନ ଦୁଷ୍ଟାମି କାର୍ଯ୍ୟ କରିବା, ଏଇସବୁ ଲିପ୍ତ ରହୁଥିଲେ, ଯାହାକି ଗୋପୀ ନାରୀମାନେ ମାଆଙ୍କ ନିକଟକୁ ଆସିଲେ, ଆପଣଙ୍କର ପୁତ୍ର ମୋର ହାଣ୍ଡି ଭଗ୍ନ କରିଛନ୍ତି, ମୋର ଦହି ଭକ୍ଷଣ କରିଛନ୍ତି, ଏଇସବୁ ସମାଲୋଚନା, କଟୁ କଥା କହିଥିଲେ ମାଆଙ୍କ ନିକଟରେ। ମା ଟିକିଏ କ୍ରୋଧାନ୍ୱିତ ହେଲେ। ପୁଣି ସେପଟେ ସେଇ ଯଶୋଦା ମାତା ଯେତେବେଳେ କାର୍ଯ୍ୟରତ ରହୁଥିଲେ, ଏହାର ସୁଯୋଗ ପାଇ ଭଗବାନ କ'ଣ କଲେ? ସମସ୍ତ ଦହି ହାଣ୍ଡିକୁ ଭଗ୍ନ କରିଦେଲେ। ଭୟଙ୍କର ଭାବରେ ମା କ୍ରୋଧାନ୍ୱିତ ହେଲେ ଏବଂ ଗୋଟିଏ ବାଡ଼ି ଧରିଲେ। କାହ୍ନା, ମୁଁ ତୋତେ ଆଜି ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, ଏତେ ଦୁଷ୍ଟ, ଆଜି ମୁଁ ତୋତେ ବାଡ଼େଇବି। ଏଇସବୁ କହି କହି ଯେତେବେଳେ ସେଇ ପୁଅକୁ ଧରିବା ପାଇଁ ଗଲେ, ସେଇ କହ୍ନେଇଙ୍କୁ ଧରିବା ପାଇଁ ଗଲେ, କହ୍ନେଇ କ'ଣ କରିବେ? ଲୁଚିଗଲେ। ମା ଆସୁଛନ୍ତି, ମୋତେ ବାଡ଼େଇବେ। ଆଗକୁ ଆଗକୁ ଦୌଡ଼ିଲେ, ଲୁଚିଗଲେ। ବର୍ତ୍ତମାନ କିଛି ତତ୍ତ୍ୱ ତଥ୍ୟ ଉପରେ ଆଲୋଚନା କରିବା। ଭଗବାନ ଅବ୍ୟକ୍ତ, ନିରାକାର, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ, ରଜ, ତମ ସୃଷ୍ଟି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର, ଏସବୁ ପ୍ରକ୍ରିୟା ରହିଥାଏ। 24 ଅବତାର ରହିଛି। 10 ଅବତାର ବିଶେଷ ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ପୁଣି ଶଙ୍କର, ମହାଦେବ, ଦେବାଦିଦେବ, ଦେବତାମାନେ, ବ୍ରହ୍ମଦେବ, ଏମାନେ ପରମବ୍ରହ୍ମ ଭଗବାନଙ୍କୁ ଭୟ କରନ୍ତି। ଯମରାଜ ମଧ୍ୟ ଭୟ କରିଥିଲେ। ଆପଣମାନେ ଜାଣିଛନ୍ତି, ଅଜାମିଳ ବିଷୟରେ କାହାଣୀଟିଏ ରହିଛି। ଯମଦୂତ ବନ୍ଦୀ କରି ନେଲେ ନା, ବିଷ୍ଣୁଦୂତ ବଳ ପ୍ରୟୋଗ କରି ଅଜାମିଳକୁ ରକ୍ଷା କଲେ। ଇଏ ହେଉଛି ଆମର ଭକ୍ତ, ନେଇପାରିବ ନାହିଁ। ଯେତେବେଳେ ଯମଦୂତ ସମସ୍ତ କଥା କହିଲେ ଯମଙ୍କ ନିକଟରେ, ଯମରାଜ କ'ଣ କଲେ? ବୁଝେଇଦେଲେ, ଆରେ ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କ ପାଖକୁ କେବେ ବି ଯିବ ନାହିଁ, ଯେଉଁମାନେ ବିଷ୍ଣୁ ଭକ୍ତ ନୁହନ୍ତି ଏହି ସ୍ଥାନକୁ ଆଣିବ, କଠୋର ଦଣ୍ଡ ପ୍ରଦାନ କରାଯିବ। ସେଇ ଯମରାଜ ଭଗବାନଙ୍କୁ କ୍ଷମା ମାଗିଥିଲେ ନା। ମହାକାଳ, କାଳ ସମସ୍ତେ ଭଗବାନଙ୍କୁ ଭୟ କରନ୍ତି, କିନ୍ତୁ ସେଇ ଭଗବାନ କିଭଳି ଭାବରେ ମାତା ଯଶୋଦାଙ୍କୁ ଭୟ କଲେ, ଏସବୁ ବିଷୟବସ୍ତୁ ରହିଛି ନା। ଭଗବାନ କାହାକୁ ଭୟ କରନ୍ତି ନାହିଁ, ଏହା ସତ୍ୟ। ଭାବର ବନ୍ଧା, ଅନୁଭବର ଠାକୁର, ଭକ୍ତ ବତ୍ସଳ, ପତିତ ପାବନ ଭଗବାନ ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି, ତେଣୁ ମାନବୀୟ ଲୀଳା କରୁଛନ୍ତି। ଆରେ ଗରୁଡ଼ ଆସନ ଯାହାଙ୍କର ଅଛି, କେଉଁ ଆସନ ଆମେ ତାଙ୍କୁ ପ୍ରଦାନ କରିବା? ବସନ୍ତୁ ବସନ୍ତୁ ପ୍ରଭୁ। ଭଗବାନଙ୍କର ସେଇ ଚରଣରୁ ଗଙ୍ଗା ବାହାରିଛି ନା, କେଉଁ ଜଳ ଦେଇ ଭଗବାନଙ୍କୁ ଆମେ ଅର୍ପଣ କରିବା? ଲକ୍ଷ୍ମୀ ମାତା ଜାଣିଛନ୍ତି ଆପଣମାନେ, ସମସ୍ତ ଧନ ସମ୍ପତ୍ତିକୁ ଧାରଣ କରିଥାନ୍ତି, ଐଶ୍ୱର୍ଯ୍ୟକୁ ଧାରଣ କରିଥାନ୍ତି। ତାଙ୍କର ପତ୍ନୀ କେଉଁ ଧନ ଦେବା, କେଉଁ ଦ୍ରବ୍ୟ ଦେବା ସମ୍ଭବ କି? ସମ୍ଭବ ନୁହଁ। ସରସ୍ୱତୀ।
ଭଗବାନଙ୍କ ଠାରୁ ଜ୍ଞାନ ହାସଲ କରିଛନ୍ତି, ବିଦ୍ୟା ହାସଲ କରିଛନ୍ତି, ସବୁକିଛି ହାସଲ କରିଛନ୍ତି। ଆରେ ଆମ୍ଭେ କ'ଣ ଜ୍ଞାନ ଅଛି ଯେ କେଉଁ ମନ୍ତ୍ର ପଠନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହଁ। କୁବେର ଯାହାଙ୍କର ଭଣ୍ଡାରର ରକ୍ଷକ, ଆମେ ତାଙ୍କୁ କ'ଣ କରିପାରିବା? କିଛି ନୁହଁ। ତେବେ କ'ଣ ପାଇଁ ଭଗବାନ ଯଶୋଦା ମାତାଙ୍କୁ ଭୟ କଲେ? ହଁ, ଭଗବାନ ଭକ୍ତମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ପସନ୍ଦ କରନ୍ତି, ଗୋଇଠା ଖାଇବା ପାଇଁ ପସନ୍ଦ କରନ୍ତି, ଅଇଁଠା ଖାଇବା ପାଇଁ ପସନ୍ଦ କରନ୍ତି, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, କିନ୍ତୁ କାହାର ଗର୍ବକୁ ସହ୍ୟ କରିପାରନ୍ତି ନାହିଁ। ସେଇ ଦୁରାଚାରୀ ଯେଉଁମାନେ ଭକ୍ତମାନଙ୍କୁ, ସାଧୁମାନଙ୍କୁ କଷ୍ଟ ଦିଅନ୍ତି, ଭଗବାନ ସହ୍ୟ କରିପାରନ୍ତି ନାହିଁ, ଉଗ୍ର ରୂପ ଧାରଣ କରନ୍ତି, ସେମାନଙ୍କୁ ବଧ କରନ୍ତି। ସେଇମାନେ ଭଗବାନଙ୍କୁ ଭୟ କରନ୍ତି। ଏହା ହିଁ ସତ୍ୟ କଥା। କିନ୍ତୁ ଭଗବାନ ମାଆକୁ ଖୁସି ପ୍ରଦାନ କରିବା ପାଇଁ ଏଇସବୁ କାର୍ଯ୍ୟ କରୁଛନ୍ତି ନା? ଆମେ ଗୋଟିଏ ଉଦାହରଣ ନେବା। ହଁ, ଆପଣମାନେ ଜାଣିଛନ୍ତି, ତ୍ରେତୟା ଯୁଗରେ ଯେତେବେଳେ ରାବଣ ସୀତାମାତାଙ୍କୁ ହରଣ କଲେ, ପ୍ରଭୁ ଶ୍ରୀରାମ କ'ଣ କଲେ? ସୀତେ ସୀତେ, କୁଆଡ଼େ ଗଲ ସୀତେ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ସଂସାରୀମାନେ ଯେପରି କୁହନ୍ତି, ହେ ପ୍ରାଣପ୍ରିୟା, ତୁମେ ମୋର ସବୁକିଛି, ତୁମେ ଯଦି କହିବ ମୁଁ ପର୍ବତ ଶିଖରରୁ ଡେଇଁ ପଡ଼ିବି, ସମୁଦ୍ରରେ ବୁଡ଼ି ମରିବି, ଅଗ୍ନିରେ ଝାସ ଦେବି, ଏସବୁ କଥା କୁହନ୍ତି। ଏଭଳି ଭାବରେ ପ୍ରଭୁ ଶ୍ରୀରାମ କାନ୍ଦିବାକୁ ଆରମ୍ଭ କଲେ ଯେ ପାର୍ବତୀ ମାତା କହୁଛନ୍ତି, ନାଥ, ଇଏ ପ୍ରକୃତରେ ପରମବ୍ରହ୍ମ ଶ୍ରୀରାମ ନୁହନ୍ତି ନା? କ'ଣ ପାଇଁ? ଆରେ ଏତେ ଶକ୍ତି ହାସଲ କରିଛନ୍ତି, ଏତେ ତେଜ ହାସଲ କରିଛନ୍ତି, ମନୁଷ୍ୟ ପରି କ୍ରନ୍ଦନ କରୁଛନ୍ତି ନା? ମୁଁ ପରୀକ୍ଷା କରିବି। ଶଙ୍କର ମହାଦେବ ଭୋଳନାଥ ନୀଳକଣ୍ଠ ସୁନ୍ଦର ଭାବରେ କହିଲେ, ନା ଯାଆନ୍ତୁନି, ଏ କାମ କରିବା ଉଚିତ ନୁହଁ, ମୋଟେ ଯାଆନ୍ତୁନୁ। ଯେତେ କହିଲେ ମାତା ମାନିଥିଲେ କି? ବୁଢ଼ୀ ବେଶରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଆସିଲେ, ପ୍ରଭୁ ଶ୍ରୀରାମ କ'ଣ କହିଲେ? ପାର୍ବତୀ ମାତା, ଆପଣ ଏଇ ସ୍ଥାନରେ, ଶଙ୍କର ମହାଦେବ ଆଶୁତୋଷ ଗଲେ କୁଆଡ଼େ? ଯାହାଫଳରେ ମାତା ଅପମାନ ପାଇଲେ ଏବଂ ଶଙ୍କର ମହାଦେବଙ୍କୁ ସବୁ କଥା କହିଲେ। ତେବେ କ'ଣ ଶିକ୍ଷା ଲାଭ କଲୁ? ଯେହେତୁ ଭଗବାନ ସଂସାର କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ମର୍ତ୍ତ୍ୟପୁରକୁ ଆସିଛନ୍ତି, ନିଶ୍ଚିତ ଭାବରେ ମନୁଷ୍ୟ ପରି ଆଚାର ବ୍ୟବହାର କରିବେ। ତାହା ହିଁ କରିଥିଲେ। ପୁଣି ଆମମାନଙ୍କୁ ଶିକ୍ଷା ଦେଲେ, ବାସ୍ତବରେ ଭକ୍ତ ପାଇଁ ମୁଁ କିଛି ବି କରିପାରେ, ମାଡ଼ ଖାଇପାରେ, ଶୂକର ରୂପ ଧାରଣ କରିପାରେ, ବରାହ ରୂପ ଧାରଣ କରିପାରେ, ମୀନ ରୂପ ଧାରଣ କରିପାରେ, କଶ୍ୟପ ରୂପ ଧାରଣ କରିପାରେ, ନୃସିଂହ ରୂପ ଧାରଣ କରିପାରେ, କିଛି ବି କରିପାରେ। ପୁଣି ଭକ୍ତକୁ ଉଦ୍ଧାର କରିପାରେ, ପୁଣି ଭକ୍ତକୁ ପୂଜା କରିପାରେ, ପୁଣି ଭକ୍ତକୁ ଭୟ କରିପାରେ। ଏଇସବୁ କଥା ରହିଛି ନା? ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।